ଆସିଲେ, ହାଣିଲେ, ଚାଲିଲେ। ଚୋରି କରୁଛନ୍ତି ଦୁଇ ଜଣ, ହାଣୁଛନ୍ତି ଜଣେ। ପର୍ସରେ 10,000 ଟଙ୍କା ଥିଲା, ମୋବାଇଲ ଥିଲା, ଗାଡ଼ି ଥିଲା। ହାଣିଲା ସେ ମୋ ରୁମାଲ ମାରିଛି। 27 ତାରିଖ ଦିନ ରାତି 1:45ରେ ମୁଁ ରାଜଧାନୀ ଫାଷ୍ଟଫୁଡ଼ର ଅପୋଜିଟ୍ରେ ବସିଥିଲି, ଯେଉଁଠିକି ସରକାର ବସିବା ପାଇଁ ସିଟ୍ ସବୁ କରୁଛି। ବସିଲା ପରେ ଦୁଇ ଜଣ ବ୍ୟକ୍ତି ଆସିଲେ ପଛପଟରୁ। ଆସିଲା ପରେ ସେମାନେ ପଚାରିଲେ, ଏଠି କ'ଣ କରୁଛୁ? ମୁଁ ତାଙ୍କୁ ଖାଲି କହିଲି ମୁଁ ଜୋମାଟୋ କାମ କରୁଛି। ଆଉ କିଛି ତାଙ୍କ ସହିତ ଯୁକ୍ତିଯୁକ୍ତ ନ କରିକି ମୁଁ ସିଧା ଉଠିକି ପଳେଇଲି ଅପୋଜିଟ୍ କି ରେଷ୍ଟୁରାଣ୍ଟ ଆଡ଼କୁ। ଜଷ୍ଟ ରୋଡ଼ର ମିଡ଼ିଲରେ ହେଇଛି, ଜଣେ ପଛରୁ ଦୌଡ଼ିକି ଆସିଲା, ପିଟିଲା। ମୁଁ ଭାବିଲି ସେ ଲୁହା ରଡ଼ରେ ପିଟିଲା କି କ'ଣ କଲା। ଦେଖିଲା ବେଳକୁ, ଯେତେବେଳେ ମୁଁ ଅନେଇଲା ବେଳକୁ ମୋ ଗୋଡ଼ରୁ ବ୍ଲଡ଼ ପିଚ୍ ପିଚ୍ ହେଇକି ବାହାରିଲାଣି। ମୁଁ ଜାଣିଲି ଇଏ ମୋତେ ହାଣିଦେଲା। ହାଣିଦେଲା ପରେ ଇମିଡ଼ିଏଟ୍ ସେମାନେ ଦୌଡ଼ିକି ପଳେଇଲେ, ଆଉ ସେଠି ରହିଲେନି। କଥାବାର୍ତ୍ତା କିଛି ନାହିଁ, ଆସିଲେ, ହାଣିଲେ, ଚାଲିଲେ। ତାପରେ ଇମିଡ଼ିଏଟ୍ ସେଠି ପିଲା ସବୁ ଥିଲେ, ଜୋମାଟୋ ପିଲା, ତ ତାଙ୍କୁ ଡାକିଲି। ଡାକିଲା ପରେ ସେମାନେ ହେଉଛି ଆମ୍ବୁଲାନ୍ସକୁ କଲ୍ କଲେ, ପିସିଆର୍କୁ କଲ୍ କଲେ। ସାଙ୍ଗେ ସାଙ୍ଗେ ମୋତେ କ୍ୟାପିଟାଲ ହସ୍ପିଟାଲକୁ ନେଇଗଲେ। ନେଲା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ। ଯେଉଁ ହାଣି ଦେଇଥିଲେ, ବ୍ଲିଡ଼ିଂ ବହୁତ ବାହାରି ଯାଇଥିଲା, ତ ଷ୍ଟିଚ୍ ପଡ଼ିଲା, 9ଟା ନା 10ଟା ଷ୍ଟିଚ୍ ପଡ଼ିଛି। ପଡ଼ିଲା ପରେ ମୋଠୁ ଷ୍ଟେଟମେଣ୍ଟ ନେଲେ ପୋଲିସ ହେଲା, କ'ଣ ହେଇଛି କ'ଣ ନାହିଁ ଏସବୁ ଜିନିଷ। ମୁଁ ତାଙ୍କୁ କେବେ ବି ଦେଖିନି, କାହିଁକିନା ମୁଁ ଡେଲିଭରିରେ କାମ କରୁଛି 7 ବର୍ଷ ହେଲା, ବିଗତ 7 ବର୍ଷ ହେଲା ଲେଟ୍ ନାଇଟ୍ ବି କରୁଛି। ମୋ ସହିତ କେବେ ଏମିତି ଇନସିଡେଣ୍ଟ ଘଟିନଥିଲା। ସଡ଼ନଲି ଏମିତି ଇନସିଡେଣ୍ଟ ପହରଦିନ ହିଁ ଘଟିଲା। ପୋଲିସକୁ ଏତିକି ରିକ୍ୱେଷ୍ଟ କରୁଛି ଯେ କି ଏ ସବୁ କେସ୍, ଯେଉଁ ମୋ ସହିତ ଯେଉଁ ଘଟଣାଟା ଘଟିଲା, ତାକୁ ଭେରିଫାଏ କରନ୍ତୁ, ତଦନ୍ତ କରନ୍ତୁ, ଯେଉଁ କ୍ୟାମେରା ସବୁ ଲଗାହେଇଛି ତାକୁ ଚେକ୍ କରନ୍ତୁ। ସେ ନିର୍ବୃତ୍ତ ନିଶ୍ଚିତ ଧରା ପଡ଼ିବେ। ବାସ୍, ଇଏ ଯେଉଁ ପଡ଼ିଛି ବ୍ଲଡ଼ ଦେଖି ପୁରା ଏମିତି ବ୍ଲଡ଼ ବହୁତ ପଡ଼ିଛି। ତଥାପି ମୋ ସେନ୍ସ ଅଛି, ତଥାପି ମୋ ସେନ୍ସ ଅଛି। ଗାଡ଼ି ଚୋରି କରିବା ଥିଲା, ଗାଡ଼ି ଥିଲା।
ମୋବାଇଲ। ସେ ଟାର୍ଗେଟ ତ ମୋବାଇଲ।
ଚାବି ଥିଲା। ମୋ ପାଖରେ ମୋବାଇଲ ଥିଲା, ପଇସା ଥିଲା, କିଛି ବି ନାହିଁ। ଆସିଲେ, ହାଣିଲେ, ଚାଲିଲେ।
ନେବା ପାଇଁ ସୁଯୋଗ ପାଇନେ।
ପର୍ସରେ 10,000 ଟଙ୍କା ଥିଲା, ମୋବାଇଲ ଥିଲା, ଗାଡ଼ି ଥୁଆ ହେଇଛି। କ'ଣ ମୁଁ କିଛି ବୁଝିପାରୁନି। ଆସିଲେ, ହାଣିଲେ। ଏଇ କଥାଟା ଜଣେ ମାରିବା ଚକରେ ଆସିବ କି ଧରିକି ଗୋଟେ ଜିନିଷ ଆସିବ? ଭଗବାନ ଆଖି ଦେଇଛନ୍ତି, ଆମେ ଦେଖିପାରିବା। ତମେ ମାରିବାକୁ ଆସୁଛୁ, ଦୌଡ଼ିକି ଆମେ ସେପାଖ ପଳେଇବୁ। ସେପାଖରେ 10-15 ଜଣ ପିଲା ଥିଲେ। ସେପାଖରେ ଏଇଟା ରୋଡ଼ଟା ମଝିରେ ଯେଉଁ ଗଛ ଫଛ ଲଗା ହେଇଛି, ବ୍ୟାରି ଟାଇପ୍ର କରିଛନ୍ତି, ତା ଏଫଆଇଆର୍ ମୁଁ ବସିଛି। ମଝି ରୋଡ଼ରେ ମୋତେ ହାଣିଲା। ସେପାଖରେ 10 ଷ୍ଟେପ୍ ମାରିଲେ ପିଲା ସବୁ ଠିଆ ହେଇଛନ୍ତି। କିଛି କଥା ନାହିଁ, ଆସିଲା, ହାଣିଲା। ଆପଣ ଯାଉଛନ୍ତି, ମୁଁ ପଛୁଆ ଆସିକି ମାରିବି, କିଛି କରିପାରିବି? ଫ୍ରଣ୍ଟରେ ହାଣିଥିଲେ ମୁଁ ଧରିଥାନ୍ତି ବା ଅଟକେଇଥାନ୍ତି, ଗୋଟେ କ'ଣ ହେଇଛି। କିଛି ନା, ଆଇଲା, ହାଣିଲା। ଆଜି ହାଣିଲା, ସେ ମୋ ରୁମାଲ ମାରିଛି। କରୁଛନ୍ତି, ମୁଁ ଯାହା ଦେଖିଲିଣି, ଚୋରି କରୁଛନ୍ତି ଦୁଇ ଜଣ, ହାଣୁଛନ୍ତି ଜଣେ। ହେଲା, ସେମାନେ ମୁହଁରେ, ଯିଏ ହାଣୁଛି ସେ ମୁହଁରେ ଲଗେଇକି ଆସୁଛି। ସିଏ ମୋବାଇଲ ଚୋରି କରିଥାନ୍ତା, ମୋବାଇଲ କି ମାର୍କ କଲା, ମୋବାଇଲ ବେକରେ ଝୁଲୁଛି, ଟାଣି ପାରିବନି। ଯେତେବେଳେ ସେ ମୋବାଇଲ କି ମାର୍କ କଲା, ମୁଁ ଉଠିକି ପଳେଇଲି ପା। ଆଉ ଜଣକୁ ଡାକିଦେଲା ତ ସେ ଆଇଲା, ଦୌଡ଼ିକି ହାଣିଦେଲା।